ନମସ୍କାର, ମୁଁ ଆଶୁତୋଷ ପଟ୍ଟନାୟକ, ନିର୍ଦ୍ଦେଶକ। ରିତୁକା ଗୋଟେ ସୁନ୍ଦର ୱେବ୍ ସିରିଜ୍, ଯାହାକି ଟାଇମ୍ ଟ୍ରାଭେଲ୍ ଉପରେ ଆଧାରିତ। ଏଇ କନସେପ୍ଟଟିକି ଭାବିବା ଆଉ ଏକୁ ଏକ୍ଜିକ୍ୟୁଟ୍ କରିବା ଯେତିକି ସହଜ ଦେଖାଯାଉଛି, ଆକ୍ଚୁଆଲି ସେତିକି ସହଜ ନୁହେଁ। କିନ୍ତୁ ପ୍ରଥମ ଥର ଓଡ଼ିଶାରେ ଏଇଟା ପସିବୁଲ୍ କରେଇଛନ୍ତି। ଯେମିତି ଏଇ କନସେପ୍ଟ ଭାବିଥିଲେ ସୌମ୍ୟ ଭାଇ, ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି ସୁରଜ ମହାପାତ୍ର, ଯିଏକି ଡିରେକ୍ଟର ଅଛନ୍ତି ଫିଲ୍ମର। ବାକି ତାଙ୍କ ସହିତ ସମସ୍ତ ଟେକ୍ନିକାଲ ଟିମ୍ ମଧ୍ୟ, ଯେମିତିକି ଆପଣଙ୍କର ଡିଓପି ଏଇ ୱେବ୍ ସିରିଜ୍ରେ ଅଛନ୍ତି ଦିବ୍ୟାଲୋକ ସିନ୍ହା, ବହୁତ ସୁନ୍ଦର କାମ କରିଛନ୍ତି। ନିକୁଞ୍ଜ କୁମାର ହୋତା, ଯିଏକି ଏକ୍ଜିକ୍ୟୁସନରେ ବହୁତ ବଡ଼ ରୋଲ୍ ତାଙ୍କର ଅଛି। ଅନନ୍ୟା କାନୁନଗୋ, ଯିଏକି ଏଇଟା ଏଡ଼ିଟ୍ କରିଛନ୍ତି। ତ ଏଇ ସମସ୍ତଙ୍କର ଯୋଗଦାନ ସହିତ ଆର୍ଟିଷ୍ଟମାନଙ୍କର ବଳିଷ୍ଠ ଅଭିନୟ, ସେ ପ୍ରଦ୍ୟୁମ୍ନ ସାର୍ଙ୍କର ଅଭିନୟ ହେଉ କିମ୍ବା ବିଶ୍ୱରୂପା ଆଉ ସାର୍ଥକର ଅଭିନୟ ହେଉ କିମ୍ବା ଜଗନ୍ନାଥ ସେଠଙ୍କ ଅଭିନୟ, କାହାକୁ ମଧ୍ୟ ଆପଣ ପାଇବେନି କୌଣସି ଭାବରେ କିଛି ଲୁଜ୍ କରିଛନ୍ତି ବୋଲି କାମରେ।
ଆମେ କଣ ତା ପାଖରେ ବନ୍ଧା ପଡିଛୁ?
ମନ୍ଦିରରେ ତ ଠାକୁରାଣୀ ନାହାନ୍ତି, ଏତେ ରାତିରେ କିଏ ଯାଉଛି?
ଏଇ ରିଜନାଲ୍ କଣ୍ଟେଣ୍ଟକୁ ମଧ୍ୟ ସେମିତି ଭଲ ପାଆନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଏବଂ ସେୟାର କରନ୍ତୁ। ଏଇ ରିଜନାଲ୍ କଣ୍ଟେଣ୍ଟ ମଧ୍ୟ ଦିନେ ଜାତୀୟ ସ୍ତରରେ ଆସିକି ପହଞ୍ଚିବ।